ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଜମିଲାଣି ବାଲେଶ୍ୱର ରାଜନୀତି। ବିଜେଡିରେ ମିଶିଲେ ପୂର୍ବତନ ବିଧାୟକ ତଥା ବରିଷ୍ଠ ନେତା ଅରୁଣ ଦେ। ମହାମିଶ୍ରଣ ପର୍ବ କରି ଅରୁଣଙ୍କୁ ବିଜେଡିକୁ କୋଳେଇ ନେଇଛନ୍ତି ଦଳର ଟଲ୍ ଫିଗର। ତଥାପି ନିଜ ନିଜ ଆକଳନରେ ନିଶ୍ଚିତ ବିଜୟର ଆଶ୍ୱାସନା ଦେଉଛନ୍ତି ବିଜେପି ଓ କଂଗ୍ରେସ।
ଏଯାଏଁ ପ୍ରାର୍ଥୀ ଘୋଷଣା ହୋଇନାହିଁ, କିନ୍ତୁ ଜୋର ଧରିଲାଣି ଦଳଡିଆଁ ପର୍ବ। ବାଲେଶ୍ୱର ରାଜନୀତିରେ ହୋଇଛି ହାଇ ଭୋଲ୍ଟେଜ ଡେଭଲପମେଣ୍ଟ। ଏନ୍ସିପି ଛାଡ଼ି ବିଜେଡିରେ ମିଶିଛନ୍ତି 5 ଥର ବିଧାୟକ ହୋଇଥିବା ଅରୁଣ ଦେ। ବିଜେଡିର ଟଲ୍ ଫିଗର ତଥା ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ମନ୍ତ୍ରୀ ପ୍ରତାପ ଜେନା, ବିଧାୟକ ପ୍ରତାପ ଦେବ, ଦେବୀ ମିଶ୍ର ଓ ଜିଲ୍ଲା ସଭାପତି ରବୀନ୍ଦ୍ର ଜେନାଙ୍କ ଉପସ୍ଥିତିରେ ଶଙ୍ଖ ଫୁଙ୍କିଛନ୍ତି ଅରୁଣ ଦେ। ଅରୁଣଙ୍କ ଶତାଧିକ ସମର୍ଥକ ଓ କିଛି ସ୍ଥାନୀୟ କଂଗ୍ରେସ ନେତା ବି ବିଜେଡିରେ ସାମିଲ ହୋଇଛନ୍ତି।
30 ବର୍ଷ ଧରି ମୋ ସାଙ୍ଗରେ ଅଛନ୍ତି ଏ ପଞ୍ଚାୟତ ଏବଂ ସହରର, ସେମାନେ ସମସ୍ତେ ଆଜି ବିଜୁ ଜନତା ଦଳ ସାମିଲ ହେଲେ। ମୁଁ ବିଜୁ ଜନତା ଦଳ ପାଇଁ 3 ବର୍ଷ ଆଗରୁ କାମ କରିଛି। ଆଉ ମୁଁ ମାର୍ଚ୍ଚ ମାସରେ, ଏ ମାର୍ଚ୍ଚ ନୁହେଁ, 19 ମାର୍ଚ୍ଚରେ ନବୀନଙ୍କ ପାଖରେ ଜଏନ୍ କରିଯାଇଛି।
ଶ୍ରୀଯୁକ୍ତ ଅରୁଣ ଦେ ଏବଂ ତାଙ୍କର ସମର୍ଥକଙ୍କ ସହ ଆଜି ବିଜୁ ଜନତା ଦଳରେ ଯୋଗ ଦେଉଛନ୍ତି ଏବଂ ନବୀନ ବାବୁଙ୍କ ଯେଉଁ ଡେଭଲପମେଣ୍ଟ ଏଜେଣ୍ଡା, ବାଲେଶ୍ୱରର ପ୍ରଗତି ଏବଂ ସମଗ୍ର ଉତ୍ତର ଓଡ଼ିଶା ପ୍ରଗତି, ଏସବୁ ଏଜେଣ୍ଡା ନେଇକି ଆଜି ସିଏ ଏବଂ ତାଙ୍କ ଦଳର ସମସ୍ତ ବର୍ଗ ଆଜି ଆମ ସାଙ୍ଗରେ ବାଲେଶ୍ୱରରେ ମିଶିଛନ୍ତି।
ବାଲେଶ୍ୱର ସଦର ପାଇଁ ଏଯାଏଁ କୌଣସି ଦଳ ପ୍ରାର୍ଥୀ ଘୋଷଣା କରିନାହାନ୍ତି। ବିଜେଡି ଦଳ ସୁପ୍ରିମୋଙ୍କ ନିଷ୍ପତ୍ତିକୁ ଅପେକ୍ଷା କରିଥିବା ବେଳେ ଆଶାୟୀଙ୍କ ଭିତରେ ଏକ ପ୍ରକାର ପ୍ରତିଦ୍ୱନ୍ଦ୍ୱିତା ଚାଲିଛି। ମହାମିଶ୍ରଣ ପର୍ବରେ କିନ୍ତୁ ଇକ୍ୱେସନ ସୁଧାରିବାକୁ ଚେଷ୍ଟା କରିଛି ଦଳ। ରବୀନ୍ଦ୍ର ଜେନା ଓ ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସଙ୍କ ମଧ୍ୟରେ ବିବାଦ ଥିବା ଚର୍ଚ୍ଚା ହେଉଥିବା ବେଳେ ମହାମିଶ୍ରଣ ମଞ୍ଚରେ ଉପସ୍ଥିତ ଥିଲେ ଦୁଇ ନେତା।
ଆଜି ଆମର ପୂର୍ବତନ ବିଧାୟକ, ପାଞ୍ଚ ପାଞ୍ଚ ଥର ବିଧାୟକ ବାଲେଶ୍ୱରର, ସିଏ ମିଶିଲେ ଏବଂ ନିଶ୍ଚିତ ଭାବରେ ତାଙ୍କର ଯେଉଁ ଅନୁଭବ ସିଏ ନିଶ୍ଚିତ ଭାବେ ଆମର କାମ ଦେବ। ମୁଁ ଆଶା କରୁଛି ବିଜୁ ଜନତା ଦଳ ଏହାଦ୍ୱାରା ଆହୁରି ସୁଦୃଢ଼ ହୋଇପାରିବ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରେ।
ହେଭିୱେଟଙ୍କୁ ଫୋଲ୍ଡକୁ ନେଇ ବିଜେପିକୁ ଦୁର୍ବଳ କରି ବାଲେଶ୍ୱର ଗଡ଼ ପୁନର୍ଦଖଲ କରିବାକୁ ଚେଷ୍ଟା କରୁଛି ବିଜେଡି। ସେପଟେ ନିଜ ନିଜ ଆକଳନରେ ବାଲେଶ୍ୱର ବିଜୟର ବାଜା ବଜାଉଛନ୍ତି ବିଜେପି ଓ କଂଗ୍ରେସ। ଓଡ଼ିଶା ଗସ୍ତ ଅବସରରେ କଂଗ୍ରେସ ତାର ପ୍ରାର୍ଥୀ ଘୋଷଣା କରିବ ବୋଲି କହୁଛନ୍ତି ଦଳର ପ୍ରଭାରୀ ଚେଲା କୁମାର।
ମୁଁ ଆସିଛି, ବର୍ତ୍ତମାନ ବିଶ୍ଳେଷଣ କରାଯିବ। ବର୍ତ୍ତମାନ ଏଠି ଆମର ମୋର ସହକର୍ମୀମାନେ ଅଛନ୍ତି, ତାଙ୍କ ସାଙ୍ଗରେ ବସିବି। କିନ୍ତୁ ଗୋଟିଏ କଥା କହିଦିଏ ଯେ ଭୁବନେଶ୍ୱର ଦିଲ୍ଲୀରେ ରହିଲା ପରେ ବି ସେଠି ଥିଲି, କିନ୍ତୁ ସେଇଠୁ ଯୋଗାଯୋଗ ରଖିଥିଲି। ଆଉ ତିର୍ତ୍ତୋଲ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଏଇ ସିଟ୍ଟା ନେବ।
This much of committed, dedicated leaders, why we could not able to come back to power is a million dollar question. After having a discussion with all our senior colleagues, definitely we will sort out a program to connect to the grassroots level.
Baleswar ହେବ କାହାର, ବାଲେଶ୍ୱର ଭୋଟର ହିଁ ତାହା ସ୍ଥିର କରିବେ। ତେବେ ମହାମିଶ୍ରଣ କିମ୍ବା ଦଳଡିଆଁ ପର୍ବ ଉପରକୁ ଭଲ ଲାଗୁଥିଲେ ବି ଟିକେଟ ବଣ୍ଟନରେ ଅସନ୍ତୁଷ୍ଟଙ୍କୁ ସନ୍ତୁଷ୍ଟ କରିବା ତିନିଟି ଯାକ ଦଳ ପାଇଁ ଚ୍ୟାଲେଞ୍ଜ। ଭୁବନେଶ୍ୱରରୁ ଶୁଭଲକ୍ଷ୍ମୀ ବଳ ଓ ସୁମନ୍ତ ସୁନ୍ଦରାଙ୍କ ସହ ବାଲେଶ୍ୱରରୁ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।